ପଞ୍ଜାବ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିର ନିକଟରେ ଆଜି ସକାଳେ ପୁଣି ଥରେ ବୋମା ଫୁଟିଛି। ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ରହିଛି। 32 ଘଣ୍ଟା ଭିତରେ ଏହି ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ forensic team, dog squad team ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଶନିବାର ଦିନ ହୋଇଥିବା ବିସ୍ଫୋରଣରେ 6 ଜଣ ଆହତ ହୋଇଥିବା ସୂଚନା ରହିଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ତିହାର ଜେଲ୍ରେ ଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ ବଢ଼ିବାରେ ଲାଗିଛି। ସୋମବାର ଦିଲ୍ଲୀର ରୌଜ୍ ଏଭିନ୍ୟୁ କୋର୍ଟ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ ମେ 23 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହିତ କୋର୍ଟ ମନୀଷ ସିସୋଦିଆଙ୍କ ଚାର୍ଜସିଟ୍ର ଏକ ଇ କପି ଦେବାକୁ ଇଡିକୁ କହିଛନ୍ତି। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନାର ଆଉ ଏକ ବିମାନ। ଘର ଉପରେ ଖସିପଡ଼ିଲା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ମିଗ୍-21। ରାଜସ୍ଥାନର ହନୁମାନଗଡ଼ରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ପାଇଲଟ ଜଣକ ସୁରକ୍ଷିତ ଥିବା ସୂଚନା ମିଳିଛି। ବିମାନଟି ଏକ ଘର ଉପରେ ଖସି ପଡ଼ିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବାୟୁସେନା ପକ୍ଷରୁ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯୁଦ୍ଧ ବିମାନଟି ସୁରତଗଡ଼ରୁ ଉଡ଼ାଣ ଭରିଥିଲା। ନିକଟରେ ବାୟୁସେନାର ଧ୍ରୁବ ହେଲିକପ୍ଟର ଜମ୍ମୁ କାଶ୍ମୀର କିସ୍ତିୱାଡ଼ାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ଜାନୁଆରୀରେ ମଧ୍ୟ ସୁଖୋଇ 30 ଯୁଦ୍ଧ ବିମାନ ମିରାଜ 2000 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କେରଳରୁ ଆସିଛି ଭୟଙ୍କର ଚିତ୍ର। ଡଙ୍ଗା ବୁଡ଼ି 22 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 5ରୁ ଅଧିକ ଶିଶୁ ଥିବା ନେଇ ସୂଚନା ରହିଛି। କେରଳର ମଲପୁରମ ଜିଲ୍ଲାର ତନୁର ନିକଟରେ ଗତକାଲି ରାତିରେ ଏକ ଯାତ୍ରୀବାହୀ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ସମୟରେ ଡଙ୍ଗାରେ 40ରୁ 50 ଜଣ ଯାତ୍ରୀ ଥିବା ନେଇ ସୂଚନା ମିଳିଛି। ଯୁଦ୍ଧକାଳୀନ ଭିତରେ ଗତକାଲି କିଛି ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ପର୍ଯ୍ୟଟକଙ୍କ ମଧ୍ୟରୁ କିଛି ନିଖୋଜ ଥିବାରୁ ସେମାନଙ୍କୁ ଠାବ କରିବାକୁ ପ୍ରୟାସ ଜାରି ରହିଛି। ତେବେ ରାତି ସମୟରେ ଦୁର୍ଘଟଣା ଘଟିଥିବାରୁ ଉଦ୍ଧାରକାରୀ ଦଳ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ସୂଚନା ମୁତାବକ ଅପରାହ୍ନ 5ଟାରେ ଏହି ଯାତ୍ରୀବାହୀ ଡଙ୍ଗା ପର୍ଯ୍ୟଟକଙ୍କୁ ନେଇ ଯାତ୍ରା ଆରମ୍ଭ କରିଥିଲା। ସେହି ଡଙ୍ଗାରେ ଆବଶ୍ୟକୀୟ ଜୀବନ ରକ୍ଷାକାରୀ ଉପକରଣ ନଥିବା ନେଇ ମଧ୍ୟ ସୂଚନା ମିଳିଛି। ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। କେରଳ ମୁଖ୍ୟମନ୍ତ୍ରୀ ମଲମପୁରମ ଜିଲ୍ଲାର ତିରୁରଙ୍ଗାଡ଼ି ସ୍ଥିତ ତାଲୁକ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସିତ ହେଉଥିବା ଲୋକଙ୍କୁ ଭେଟିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ସହିତ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବିଜୟନଗରରେ ରୋଡ୍ ଶୋ କରିଛନ୍ତି। ଦରଦାମ ବୃଦ୍ଧିକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ପ୍ରିୟଙ୍କା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବେଙ୍ଗାଲୁରୁରେ ଡେଲିଭରି କର୍ମଚାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ବିଭିନ୍ନ କମ୍ପାନୀର ଡେଲିଭରି ପାର୍ଟନରଙ୍କ ସମସ୍ତ ସମସ୍ୟାକୁ ବୁଝିଥିଲେ। ଏହା ସହିତ ରାହୁଲ ସେମାନଙ୍କ ସହ ମସଲା ଡୋସା ଖାଇବା ସହିତ କଫି ମଧ୍ୟ ପିଇଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ସମୟରେ କର୍ମଚାରୀମାନେ କହିଛନ୍ତି, ବେକାରୀ ସମସ୍ୟା ପାଇଁ କମ୍ ଦରମାରେ ସେମାନେ କାମ କରୁଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ଦିନଟିଏ ବାକି ଅଛି। ଏହା ପୂର୍ବରୁ ଆସିଛି ସି ଭୋଟର ସର୍ଭେ। କର୍ଣ୍ଣାଟକରେ କଂଗ୍ରେସ ଏକାକୀ ସରକାର ଗଢ଼ିବାର ସୁଯୋଗ ରହିଛି। ଏବିପି ନ୍ୟୁଜ୍ ସର୍ଭେ ମୁତାବକ କଂଗ୍ରେସ 110ରୁ 122ଟି ଆସନ ଜିତିପାରେ। କର୍ଣ୍ଣାଟକ ବିଧାନସଭାରେ ମୋଟ 224ଟି ଆସନ ରହିଛି। ସରକାର ଗଢ଼ିବାକୁ 113ଟି ଆସନ ଦରକାର। କଂଗ୍ରେସ 40%ରୁ ଅଧିକ ଭୋଟ ପାଇବା ସହିତ ମ୍ୟାଜିକ୍ ନମ୍ବର ହାସଲ କରିନେବ ବୋଲି ଆକଳନ କରାଯାଉଛି। ବିଜେପି 73ରୁ 85ଟି ଆସନ ଜିତିବ ବୋଲି ସର୍ଭେରୁ ଜଣାପଡ଼ିଛି। 2018 ନିର୍ବାଚନରେ ବିଜେପି 104ଟି ଆସନ ଜିତି ଏବେ ସରକାରରେ ଅଛି। ଶେଷ ପର୍ଯ୍ୟାୟରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପି ପକ୍ଷରୁ ମାରାଥନ ପ୍ରଚାର କରିଛନ୍ତି। ବିଜେପି ଅତି କମ୍ରେ 127ଟି ଆସନରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା। ବ୍ୟାରିକେଡ୍ ଭାଙ୍ଗିଲେ କୃଷକ। କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନକୁ ସମର୍ଥନ କରି ଦିଲ୍ଲୀ ଯନ୍ତର ମନ୍ତରରେ ପହଞ୍ଚିଛନ୍ତି କୃଷକ। ଆଉ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧାରଣାସ୍ଥଳରେ ପହଞ୍ଚିଛନ୍ତି। କୃଷକ ନେତା ରାକେଶ ଟିକାୟତ, ବଳଦେବ ସିଂ ସିରସା କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ କିଷାନ ୟୁନିୟନର କୃଷକମାନେ ସୋମବାର ଦିଲ୍ଲୀରେ ପହଞ୍ଚି କୁସ୍ତି ଯୋଦ୍ଧାଙ୍କୁ ସମର୍ଥନ ଜଣାଇଛନ୍ତି। ଏପ୍ରିଲ 23 ତାରିଖରୁ କୁସ୍ତି ଯୋଦ୍ଧାମାନେ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ମୁଖ୍ୟ ତଥା ବିଜେପି ନେତା ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣି ଧାରଣାରେ ବସିଛନ୍ତି।
ନୂଆଦିଲ୍ଲୀ ଡିସିପି ପ୍ରଣବ ତୟାଲ କହିଛନ୍ତି, ଏକ କୃଷକ ଗ୍ରୁପକୁ ଧାରଣାସ୍ଥଳ ଯାଏଁ ଏସ୍କର୍ଟ ନିଆଯାଉଥିବା ବେଳେ ଏଭଳି ଘଟଣା ଘଟିଛି। ଧାରଣାସ୍ଥଳରେ ଶୀଘ୍ର ପହଞ୍ଚିବାକୁ କିଛି କୃଷକ ବ୍ୟାରିକେଡ୍ ଉପରେ ଚଢ଼ିଯିବାରୁ ତାହା ତଳେ ପଡ଼ିଯାଇଥିଲା। ପରେ ସେଗୁଡ଼ିକୁ ହଟାଇ ଦିଆଯାଇଛି ବୋଲି କହିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପିଓକେ ଛାଡ଼ ବୟାନ ପରେ ବିଗିଡ଼ିଛନ୍ତି ଦୁଇ ପଡ଼ୋଶୀ ରାଷ୍ଟ୍ର। ଜୟଶଙ୍କରଙ୍କ ବୟାନ ପରେ ପଡ଼ୋଶୀ ଚୀନ ଏବଂ ପାକିସ୍ତାନ ଏବେ ଭାରତ ବିରୋଧରେ ବିଷ ଉଗାଳିଛନ୍ତି। ଭାରତ ଜାମ୍ମୁ କାଶ୍ମୀରରେ ଏକତରଫା କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ ବୋଲି ସେମାନେ କହିଛନ୍ତି। ଏହି ବିବାଦର ସମାଧାନ ଜାତିସଂଘ ପ୍ରସ୍ତାବ ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବେ କରାଯାଉ ବୋଲି ଦାବି କରିଛନ୍ତି। ଗୋଆରେ ଅନୁଷ୍ଠିତ ଏସସିଓ ବୈଠକର ଦିନକ ପରେ ଦୁଇ ପଡ଼ୋଶୀ ରାଷ୍ଟ୍ରଙ୍କର ଏଭଳି ଆଭିମୁଖ୍ୟ ଅଶାନ୍ତ ବାତାବରଣ ସୃଷ୍ଟି କରିଛି। ଏସସିଓ ସମ୍ମିଳନୀରେ ଜୟଶଙ୍କର କହିଥିଲେ, ଜାମ୍ମୁ କାଶ୍ମୀରର ଯେଉଁ ଅଞ୍ଚଳକୁ ପାକିସ୍ତାନ ବେଆଇନ ଭାବେ ଦଖଲ କରିଛି, ସେଠାରୁ ସେ ତୁରନ୍ତ ହଟିଯିବା ଉଚିତ। ଜୟଶଙ୍କର ଏହି ବୟାନ ପରେ ଏବେ ବିଳିବିଳେଇ ହେଉଛନ୍ତି ପାକିସ୍ତାନ ଏବଂ ଚୀନ।